ରାସ୍ତା ଉପରେ ପୁଅର ସାର୍ଟକୁ ଧରି ଘୋଷାଡ଼ି ଘୋଷାଡ଼ି ନେଉଛି ବାପା, ଆଉ ପୁଅ ଧରିଛି ଆଉ ଜଣେ ନବ ବିବାହିତାର ହାତ। ରାଜରାସ୍ତାରେ ଏହି ଦୃଶ୍ୟ ଯିଏ ବି ଦେଖୁଥିଲା ଆଶ୍ଚର୍ଯ୍ୟ ହୋଇଯାଉଥିଲା, କିନ୍ତୁ ପୁରା ଘଟଣା କ'ଣ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏ ଯେଉଁ ପୁଅକୁ ଆପଣ ଦେଖୁଛନ୍ତି, ଗୋଟିଏ ସ୍ତ୍ରୀରେ ବୁଝିନଥିଲା ତାର ମନ। ଘରେ ସ୍ତ୍ରୀ ଆଉ ୮ବର୍ଷର ପୁଅ ଥାଉ ଥାଉ ଅନ୍ୟ ଜଣେ ମହିଳାଙ୍କୁ କୋର୍ଟରେ ଦ୍ୱିତୀୟ ବିବାହ କରୁଥିଲେ ବ୍ୟକ୍ତି ଜଣକ। ଆଉ ଏଇ କଥା ସମ୍ପୃକ୍ତ ବ୍ୟକ୍ତିଙ୍କ ବାପା ଜାଣିବା ପରେ ଘଟିଥିଲା କିଛି ଏମିତି ଘଟଣା। କୋର୍ଟ ମ୍ୟାରେଜ ଚାଲିଥିବା ବେଳେ ସେଠାରେ ପହଞ୍ଚି ପୁଅକୁ ଟାଣି ଟାଣି ଆଣି ପୁଲିସରେ ଜିମା ଦେଇଥିଲେ ବାପ ଜଣକ। ଏ ଦୃଶ୍ୟ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ।
ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତ ପୁଅ ଆଉ ଗୋଟେ ବୋଉ କୋଉଠୁ ଆଣିକି କୋର୍ଟ ମ୍ୟାରେଜ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ। ଏଇ କୋର୍ଟ ସେପଟର ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ। ମୋ ନାତି 8 ବର୍ଷର ହେଇଗଲାଣି। ବର୍ତ୍ତମାନ ପା ମୁଁ କହୁଛି, ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ। ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି।
ଅଭିଯୋଗ ମୁତାବକ ଏଡ଼ତାଳ ଗାଁର ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ 10 ବର୍ଷ ତଳେ ତୁଳସୀ ଜେନାଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ 8 ବର୍ଷର ପୁଅ ବି ରହିଛି। ଏସବୁ ସତ୍ତ୍ୱେ ଅଜୟ ଆଉ ଜଣେ ମହିଳାଙ୍କୁ କୋର୍ଟ ବିବାହ କରିବାକୁ ଯାଇଥିଲେ। ଅଜୟଙ୍କ ବାପା ବିଷ୍ଣୁମୋହନ ସେତେବେଳେ ବୋହୂ ଓ ନାତିଙ୍କ ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଆଉ ଏଇ କଥା ବିଷ୍ଣୁମୋହନ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ। ପରେ ବିଷ୍ଣୁମୋହନ ନାତି ଓ ବୋହୂକୁ ଘରେ ଛାଡ଼ି କୋର୍ଟରେ ପହଞ୍ଚିଥିଲେ। ଆଉ ପୁଅର ହାତକୁ ଧରି ଘୋଷାଡ଼ି ଘୋଷାଡ଼ି ଥାନାକୁ ଆଣି ପୁଲିସରେ ଜିମା ଦେଇଥିଲେ। ଅଜୟଙ୍କ ସହ ସମ୍ପୃକ୍ତ ମହିଳା ଜଣଙ୍କ ମଧ୍ୟ ଥାନାକୁ ଆସିଥିଲେ।
ମୋ ସ୍ୱାମୀର ମୁଁ ବାହା ହେଇଥିଲି ଆଗରେ 10 ବର୍ଷ ହେଲା। ତାପରେ ମୋ ସ୍ୱାମୀ ଅଲଗା ଗୋଟେ ସ୍ତ୍ରୀ ଲୋକ ନେଇକି କୋର୍ଟ ମ୍ୟାରେଜ କରିବା ପାଇଁ ଯାଉଥିଲେ, ଆଉ ସେଥିପାଇଁ ଧରିକି ତାଙ୍କୁ ନେଇକି ଆସିନୁ। ସେମାନେ ମରାମରି ଆମକୁ କରୁଛନ୍ତି। ପୁଅକୁ ମେଡିକାଲ ନେଇକି ଆସିଥିନୁ, ସେ ଜାଣିନୁ। ସେଠି 2 ବର୍ଷ ହେଲା ସେ ବାହାରେ ରହୁଥିଲେ, ତାପରେ ଘରକୁ ଆସିଥିଲେ, ପୁଣି ମାସେ ହେଲା ଲୁଚିକି କୁଆଡେ ପଳେଇ ଯାଇଥିଲେ। ପୁଅକୁ ମେଡିକାଲ ନେଇକି ଯାଇଛନ୍ତି, ସେଥିପାଇଁ ଜାଣିନୁ।
ତେବେ ପୁଲିସ ଅଜୟଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ଅଜୟ କିମ୍ବା ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।